ଲୋକ କଥା ରହିଛି ଯେ ଆକ୍ଚୁଆଲି ଭୀମକୁଣ୍ଡ ଯେଉଁ ବଡ଼କୁଣ୍ଡ ରହିଛି, ବଡ଼କୁଣ୍ଡରେ ପାଣିଟା ଲୁଚିଯାଏ, ସମର ଟାଇମ୍ରେ ପୁରା କଭର୍ ହେଇଯାଏ ଆଉ ଯାଇକି ଗୁପ୍ତ ହେଇକି ଗୋଟେ ଅଲଗା ଜାଗାରେ ବାହାରିଥାଏ। ତ ଆଜି ଆମେ ଯାଉଛୁ ସେଇ ଜାଗାକୁ। ଆଉ ସୁନାଖମ ଯେଉଁ ଆମର କୁହନ୍ତି ଭୀମକୁଣ୍ଡରେ ପାଣିଟା ଲୁଚିଯାଏ, ତାପରେ ଏଇଠି ଆସିକି ବାହାରେ ନା, ଏଇ ଜାଗାଟା ନା।
ଏଇଠି
ବର୍ତ୍ତମାନ ଆମେ ଯାଉଛୁ। ତ ହ୍ୟାଲୋ ଗାଇଜ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ଏକ ଅନନୋନ୍ ରୋଡ଼ରେ, ଯେଉଁଟା ଆକ୍ଚୁଆଲି ମାନେ ନାହିଁ ନଥିବା ରୋଡ଼ ନାହିଁ ଆକ୍ଚୁଆଲି। ଆଉ ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ୟୁନିକ୍ ପ୍ଲେସ୍କୁ, ଯେଉଁଟାକି ବୈତରଣୀ ନଦୀର ଗୋଟେ ଅଂଶ, ଫିର୍ ବି ସେଇଟା ଗୋଟେ ୟୁନିକ୍ ପ୍ଲେସ୍। ଆଉ ଭୀମକୁଣ୍ଡ ଯିଏ ଆସିଛନ୍ତି ଜାଣିଥିବେ, ମାନେ କ'ଣ ପ୍ରାୟ ଲୋକ କଥା ରହିଛି ଯେ ଆକ୍ଚୁଆଲି ଭୀମକୁଣ୍ଡ ଯେଉଁ ବଡ଼କୁଣ୍ଡ ରହିଛି, ବଡ଼କୁଣ୍ଡରେ ପାଣିଟା ଲୁଚିଯାଏ, ସମର ଟାଇମ୍ରେ ପୁରା କଭର୍ ହେଇଯାଏ ଆଉ ଯାଇକି ଗୁପ୍ତ ହେଇକି ଗୋଟେ ଅଲଗା ଜାଗାରେ ବାହାରିଥାଏ। ତ ଆଜି ଆମେ ଯାଉଛୁ ସେଇ ଜାଗାକୁ। ତ ଆମେ ଆକ୍ଚୁଆଲି ପହଞ୍ଚି ପାରିବୁ କି ନାହିଁ ସେଇଟା ଜାଣିନୁ। ଆଉ ଦେଖିପାରୁଛନ୍ତି କେମିତି ଜଙ୍ଗଲ ଭିତରେ ଆମେ ଯାଉଛୁ ବର୍ତ୍ତମାନ।
ଟ୍ରାକ୍ଟର
ହୁଁ?
ଟ୍ରାକ୍ଟର ଯାଇଛି।
ଏଇ ଏଇ।
ଏ ରାସ୍ତାଟା ବୋଧେ ସେଇଠି ଯାଇକିରି ବାହାରିଛି।
ହେଇଥିବ।
ସେଇଠି ସେଠି ଗଛଟା ଏମିତି ପଡ଼ିଯାଇଛି ନା କାଟି।
ସୋ ବର୍ତ୍ତମାନ ଆମେ ଆସିକି ଏମିତି ଏକ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠି ଆଉ ବାଇକ୍ ଆଗକୁ ଯିବନି। ଆଉ ତ ଏଇଠାରେ ଦେଖିପାରୁଛନ୍ତି ବାଇକ୍, ଆଉ ଚାରି ସାଇଡ଼୍ ପୁରା ଜଙ୍ଗଲ, ଆଉ ଏମିତି କିଛି ରହିଛି ବର୍ତ୍ତମାନ ରାସ୍ତା। ଚାଲ ନେଇ ହେଇଥାନ୍ତା ବାଇକ୍, ବଟ୍ ଆମେ ନେବୁନି, ଆଉ ଅଳ୍ପ ବାଟ ଚାଲିଦେବା, ତାପରେ ଦେଖିବା କ'ଣ କେମିତି ରହୁଛି।
ଛେଡ଼ିକା ବାଇକ୍ ଦେଖିଲୁ।
ବାଇକ୍ ଆସେ ଗୋଟେ ଗୋଟେ ଆଉ।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁନାଖମର ଅତି ନିକଟର ଯେଉଁ ଗାଁ ରହିଛି, ଗାଁ ତ କହିବେନି, ଏଇଟା ଗୋଟେ ଛୋଟ ତିନି ଚାରିଟା ଘର ରହିଛି ଏଇଠାରେ, ପୁରା ଜଙ୍ଗଲ ମଝିରେ ପୁରା। ଆଉ ଗାଁ ନାଁ ଯଦି କହିବା କି ଜାଗାର ନାଁ କହିବା, ସୁନାଖମ ଠେସାବେଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଆମେ ସୁନାଖମକୁ ଯିବା ପାଇଁ ଚେଷ୍ଟା କରିବା ଆଉ ଦେଖେଇବି ମୁଁ ଆପଣଙ୍କୁ କେମିତି କ'ଣ ରହୁଛି ସୁନାଖମ ବାଲା ଭ୍ୟୁ। ତ ଏମିତି କିଛି ରହିଛି ଯେଉଁଠି ଦେଖିପାରୁଛନ୍ତି, ଯେଉଁଠି କ'ଣ କୁହାଯିବ, ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ରହୁଛି, ଘର ଫର, ବଟ୍ ଏମିତି କିଛି ଜାଗା ରହୁଛି ଯେଉଁ ଜାଗାକୁ ଗଭର୍ଣ୍ଣମେଣ୍ଟର ସ୍କିମ୍ କୌଣସି ବି ସ୍କିମ୍ ପହଞ୍ଚି ପାରିବନି। ନା ଲାଇନ୍ ଅଛି, ନା ଘର ଦ୍ୱାର ଅଛି, କୌଣସି ସେମିତି ସିଷ୍ଟମ୍ ନାହିଁ। ଜଙ୍ଗଲ ଭିତରେ ଏମିତି ହିଁ ରହୁଛନ୍ତି, ଜଙ୍ଗଲ ଭିତରେ ଏମିତି ହିଁ ରହୁଛନ୍ତି, ଲାଇନ୍ ଫାଇନ୍ ବି ନାହିଁ। ସୋଲାର କ'ଣ ଗଭର୍ଣ୍ଣମେଣ୍ଟ ନା ନିଜେ? ହଁ। ସୋ ଏମିତି କିଛି ରହିଛି, ଆଉ ଏଇ ଟାଇପ୍ର ଆଉ ଦୁଇ ତିନିଟା ଘର ସେପଟେ ମଧ୍ୟ ରହିଛି। ଆଉ ଏଇଠି ଗୋଟେ ରହିଛି ପ୍ୟାରା ସା ମିଟୁ, ଇଆଡ଼େ ଡରୁଛି ସେ। ତ ବର୍ତ୍ତମାନ ଯିବା ଆମେ ସୁନାଖମ ସାଇଡ଼କୁ, ଆଉ ଇଏ ଆମକୁ ନେଇକି ଯିବ ସୁନାଖମ ପାଖକୁ। ଆଉ ସୁନାଖମ ଯେଉଁ ଆମର କୁହନ୍ତି ଭୀମକୁଣ୍ଡରେ ପାଣିଟା ଲୁଚିଯାଏ, ତାପରେ ଏଇଠି ଆସିକି ବାହାରେ ନା, ଏଇ ଜାଗାଟା ନା।
ଭିତରେ ଭିତରେ ଆସିକି ଏଠି ବାହାରେ।
ତ ଯେମିତି ମୁଁ କହୁଥିଲି, ଭୀମକୁଣ୍ଡରେ ପାଣି ଲୁଚିଯାଏ ଯେଉଁଠି, ସେଇଠି ଆକ୍ଚୁଆଲି ତାର ରହିଛି, ଭର୍ତ୍ତି ହେଇଯାଏ ଆଉ ବାହାରିଥାଏ ସୁନାଖମରେ। ତ ସେଇ ଜିନିଷଟା ହିଁ ଆପଣମାନଙ୍କୁ ଦେଖେଇବି। ତ ପ୍ରପର୍ ସେମିତି ତ ଦେଖେଇ ହେବନି, ଯେମିତି କୁହାଯାଏ ଆକ୍ଚୁଆଲି ନାଇଁ ସେଠି ଲୁଚିଛି ଏଇଠି ଆସିକି ବାହାରୁଛି, ସେଇ ଭ୍ୟୁଟା ନାହିଁ।
ଆକ୍ଚୁଆଲି କ'ଣ କୁହାଯିବ, ଏଇଟା ତାର ପଏଣ୍ଟଟା। ତ ମୁଁ ଚାଲନ୍ତୁ ଆଜି ସୁନାଖମ ଦେଖେଇବି ଆପଣମାନଙ୍କୁ। ଆଉ ଅଳ୍ପ ବାଟ ରହିଲା, ଦେଖାଯାଉଛି ଜଷ୍ଟ ଆଗରେ। ଆଉ ଏମିତି କିଛି ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ତା ସାଙ୍ଗରେ ଅଛନ୍ତି ଦେଖ କ୍ୟୁଟ୍ କ୍ୟୁଟ୍ ଆମର ବଡ଼ିଗାର୍ଡ଼। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ବୈତରଣୀ ନଦୀ କୂଳ, ଆଉ ଏଇଟା ଯେଉଁଟାକି ସୁନାଖମ କୁହାହେଉଛି। ତ ଚାଲନ୍ତୁ ମୁଁ ମେନ୍ ଭ୍ୟୁ ପଏଣ୍ଟକୁ ଆପଣଙ୍କୁ ଯାଇକି ଦେଖାଉଛି କେମିତି କ'ଣ ରହିଛି। ଆଉ ଏପଟେ ଗୋଟେ ପାଣି ସୁଅ ଆସିଛି, ତ ଏମିତି ଆସିକି ପାଣି ଗୋଟେ ବୈତରଣୀ ନଦୀରେ ମିଶିଛି। ସେପଟେ ମେଘଟା ଦେଖିପାରୁଛନ୍ତି କେତେ ମାନେ ଖତରନାକ ମେଘ ଆସୁଛି ଭାଇ ସାହେବ, ଅଲଗା ଲେଭେଲର ମେଘ। ଆଉ ଯେଉଁ ସୁନାଖମ କହୁଛି ମୁଁ ସେଇ ଆଗରେ ରହିଛି। ସୋ ବର୍ତ୍ତମାନ ମୁଁ ଅଛି ସୁନାଖମରେ। ଆଉ ଏଇ ଯେଉଁ କୁଣ୍ଡଟା ଦେଖିପାରୁଛନ୍ତି, ଏଇ କୁଣ୍ଡଟା ହେଉଛି ସୁନାଖମ। ତ ଏଇଟା ଗୋଟେ ଛୋଟ ମାନେ କ'ଣ କୁହାଯିବ ଗୋଟେ ଫ୍ଲୋଟା, ପୁରା ନଦୀଟା ଗୋଟେ ନ୍ୟାରୋ ହେଇକି ୟା ଆଗକୁ ନ୍ୟାରୋ ହେଇଯାଇଛି। ଆଉ ଯେଉଁ ଏପଟେ ଯେଉଁ ରହି ପାହାଡ଼ ଦେଖିପାରୁଛନ୍ତି, ପାହାଡ଼ର ବ୍ୟାକ୍ ସାଇଡ଼୍ରେ ରହିଛି ଦରଗୁଡ଼ି ଶିଳା। ତ ଯଦି ଏମିତି ଲଜିକାଲି ଆମେ ଦେଖିବା, ସୁନାମୁନି ଜଙ୍ଗଲ ବିଚ୍ରୁ ଜଷ୍ଟ ଟିକେ ତଳକୁ ହେବ, 1-2 କିଲୋମିଟର ତଳକୁ, କିନ୍ତୁ ଏ ଜାଗାକୁ ଆସିବା ପାଇଁ ବହୁତ ହିଁ ଷ୍ଟ୍ରଗଲ୍ କରିବା ପାଇଁ ଆମକୁ ପଡ଼ିଥିଲା। ଆଉ ଓଭରାଲି ଭ୍ୟୁ କିଛି ଏଇ ଟାଇପ୍ର ରହିଛି। ଆଉ ଯେମିତି କୁହନ୍ତି ଆକ୍ଚୁଆଲି ଏଇଟା କୁଣ୍ଡଟା, ଆଉ ସମର ଟାଇମ୍ରେ ଯେତେବେଳେ ପୁରା ପାଣି ଶୁଖିଯାଏ ଭୀମକୁଣ୍ଡରେ, ପାଣି କୌଣସି ଆଡ଼ୁ ଫ୍ଲୋ କରେନି, କିନ୍ତୁ ସେଇଠୁ ମାନେ କ'ଣ ଗାୟବ ହେଇକି ଆସିକି ଏଇ କୁଣ୍ଡରେ ବାହାରିଥାଏ, ଯେଉଁଟାକି ସୁନାଖମ ନାଁ ହେଇଛି। ତ ଆପଣମାନେ ଯଦି ଭୀମକୁଣ୍ଡ ଆସିଥିବେ ନିହାତି ଜାଣିଥିବେ ସୁନାଖମ ବିଷୟରେ। ଆଉ ତ ଆଜି ମୁଁ ଆପଣଙ୍କୁ ଦେଖେଇଲି ସୁନାଖମ। ତ ଚାଲନ୍ତୁ ଆଉ କିଛି ମୁଁ କ୍ଲିପ୍ ଦେଖାଉଛି ଆପଣଙ୍କୁ ସୁନାଖମର।
ସେପଟେ ଦେଖିପାରୁଛନ୍ତି ବର୍ଷାଟା ଆକ୍ଚୁଆଲି ବହୁତ ଜୋର ଆସୁଛି, ତ ଆଉ ଲେଟ୍ ନକରି ବର୍ତ୍ତମାନ ଆମେ ବାହାରିବା ଏଇ ଜାଗାରୁ। ବହୁତ ଦୂର ଟ୍ରେକିଂ ବି କରି ଚାଲିକି ଯିବାର ଅଛି। ଇନକେସ୍ ଯଦି ବର୍ଷା ଫର୍ଷା ଆସିଯାଉଛି, ଏଇଠି ରହିଛି ଗୁମ୍ଫା, ତ ଏଇ ଗୁମ୍ଫାରେ ଆମେ ରହିଯିବା ବୋଲି ଭାବୁଥିଲୁ, କିନ୍ତୁ ବହୁତ ଜୋର ବର୍ଷା ଆସୁଛି। ଆଉ ଟିକେ ଆକ୍ଚୁଆଲି ଭ୍ୟୁ ମୁଁ ଦେଖେଇ ପାରିଥାନ୍ତି ଆପଣମାନଙ୍କୁ, କିନ୍ତୁ ବର୍ଷାର ଇଏ ପାଇଁ ଆଉ ହେଇପାରୁନି। ବର୍ତ୍ତମାନ ଆମେ ବାହାରିବା। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ସୁନାଖମର। ତ ସୁନାଖମ ବିଷୟରେ ଆଗରୁ କିଏ କିଏ ଜାଣିଥିଲେ ନିହାତି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ମଧ୍ୟ ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ତୁମର ଗଛରେ ନା କି ଜଙ୍ଗଲ ହଁ ବାଘ
ଜଙ୍ଗଲ ଭିତରେ ଯଦି ଆପଣଙ୍କୁ ଭୋକ ଲାଗୁଛି ନା, ଏମିତି ବହୁତ ସାରା ଫଳ ଆପଣଙ୍କୁ ପାଇଯିବ। ଏଇଟା ଯେମିତି ଗୋଟେ ଛୋଟ ଆମ୍ବ, ମାନେ ଦେଖିପାରୁଛନ୍ତି ମୋ ଆଙ୍ଗୁଠିରୁ ବି ବହୁତ ଛୋଟ। ଟେଷ୍ଟ ପୁରା ଏକ ନମ୍ବର, ହାଲକା ଖଟା ହାଲକା ମିଠା। ଆଉ ବର୍ତ୍ତମାନ ଅଛୁ ପୁରା ଆମେ ଘଞ୍ଚ ଜଙ୍ଗଲ ମଝିରେ ଆଉ ଯାଉଛୁ। ଏମିତି କିଛି ରହିଛି, ଦେଖିପାରୁଛନ୍ତି ମାହୋଲ, ଅବସ୍ଥା ପୁରା ଖରାପ। ସେମାନେ ଦୌଡ଼ିକି ପଳାଉଛନ୍ତି, ଆମେ ଏଠୁ ଯାଇ ବି ପାରୁତେ ନାହିଁ। ଇଏ ସାଙ୍ଗରେ ଅଛି।